ବିଜେପି ଟପ୍ ପୋଷ୍ଟରେ କିଏ ବସିବେ? ରେସ୍ରେ ବିଜେପିର ଅନେକ ବରିଷ୍ଠ ନେତାଙ୍କ ନାଁକୁ ନେଇ ଚର୍ଚ୍ଚା। 28 ଜୁଲାଇ ପରେ ଦେବେନ୍ଦ୍ର ଫଡନାଭିସଙ୍କ ନାଁ ବି ରେସ୍ରେ ସାମିଲ ହୋଇଛି।
ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହ ମୁଁ ମୋନାଲିସା। ଦର୍ଶକ ବନ୍ଧୁ, ବିଜେପିର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦକୁ ନେଇ ବଢ଼ିଲାଣି ଆକଳନ। ରେସ୍ରେ ଧର୍ମେନ୍ଦ୍ର ପ୍ରଧାନ, ଭୂପେନ୍ଦ୍ର ଯାଦବ, ବିନୋଦ ତାୱଡ଼େ, କେଶବ ପ୍ରସାଦ ମୌର୍ଯ୍ୟଙ୍କ ପରି ବିଜେପିର ଅନେକ ବରିଷ୍ଠ ନେତାଙ୍କ ନାଁ ଚର୍ଚ୍ଚା ହେଉଛି। ତେବେ 28 ଜୁଲାଇ ପରେ ଦେବେନ୍ଦ୍ର ଫଡନାଭିସଙ୍କ ନାଁ ବି ରେସ୍ରେ ସାମିଲ ହୋଇଛି। ଓବିସି କାର୍ଡ, ଆଗାମୀ ନିର୍ବାଚନ, ବିଜେପି ଆରଏସ୍ଏସ୍ର କେନ୍ଦ୍ରୀୟ ନେତାଙ୍କ ସହ ଘନିଷ୍ଠତା ଭଳି ବିଭିନ୍ନ ଆଧାରରେ ଫଡନାଭିସଙ୍କ ନାଁ ବି ଚର୍ଚ୍ଚା ରହିଛି। ତେବେ ସାଂଗଠନିକ ଦକ୍ଷତା ସାଙ୍ଗକୁ ଲମ୍ବା ରାଜନୈତିକ ଅଭିଜ୍ଞତା ପାଇଁ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପିର ସର୍ବୋଚ୍ଚ ପଦରେ ବସିପାରନ୍ତି ବୋଲି କୁହାଯାଉଛି।
କାହିଁକି ଧର୍ମେନ୍ଦ୍ର ପସନ୍ଦ?
ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବ୍ରାହ୍ମଣ, ତେଣୁ ପରବର୍ତ୍ତୀ ଅଧ୍ୟକ୍ଷ ବ୍ରାହ୍ମଣ ଜାତିର ହୋଇପାରନ୍ତି। ଇଣ୍ଡିଆ ମେଣ୍ଟ ଲଗାତାର ଜାତିଗତ ଜନଗଣନା, ଓବିସି ଏବଂ ଦଳିତ କାର୍ଡ ଖେଳୁଥିବା ବେଳେ ବିଜେପି ପରବର୍ତ୍ତୀ ଅଧ୍ୟକ୍ଷ ପଦ ପାଇଁ ଜଣେ ଓବିସିକୁ ବାଛିପାରେ। ଏମିତି ହେଲେ ଧର୍ମେନ୍ଦ୍ର ପ୍ରଧାନ ଅଧ୍ୟକ୍ଷ ହୋଇପାରନ୍ତି। ବିଜେପି କେନ୍ଦ୍ରୀୟ ସଂଗଠନରେ କାମ କରିବା ସହ କେନ୍ଦ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇବାର ଲମ୍ବା ଅଭିଜ୍ଞତା ସାଙ୍ଗକୁ କେନ୍ଦ୍ରୀୟ ନେତୃତ୍ୱ ସହ ଧର୍ମେନ୍ଦ୍ରଙ୍କ ଘନିଷ୍ଠତା ରହିଛି। ପୂର୍ବରୁ ବିଭିନ୍ନ ରାଜ୍ୟରେ ନିର୍ବାଚନ ପରିଚାଳନା ସଫଳତା ପାଇଥିବା ଧର୍ମେନ୍ଦ୍ର ଆଗକୁ ହେବାକୁ ଥିବା ନିର୍ବାଚନରେ ବି ଦକ୍ଷତାର ସହ ନେତୃତ୍ୱ ନେଇପାରିବେ। ତେଣୁ କେନ୍ଦ୍ରରେ ମନ୍ତ୍ରୀ ରହିଥିଲେ ବି ତାଙ୍କୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ ହାଇକମାଣ୍ଡ ଚିନ୍ତା କରୁଥିବା ଚର୍ଚ୍ଚା ହେଉଛି।
ଫଡନାଭିସ ବି ରେସ୍ରେ।
ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଦଳୀୟ ସଂଗଠନଠାରୁ ଆରମ୍ଭ କରି ମହାରାଷ୍ଟ୍ର ସରକାରରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିଛନ୍ତି। ବିଜେପି ଓ ସଂଘର ଶୀର୍ଷ ନେତୃତ୍ୱ ସହ ତାଙ୍କର ସମ୍ପର୍କ ବେଶ୍ ଭଲ। ମହାରାଷ୍ଟ୍ରରେ ବିଜେପିକୁ କ୍ଷମତାକୁ ଆଣିବା ବି ଫଡନାଭିସଙ୍କର ଭୂମିକା ରହିଥିଲା। ବିହାର ପ୍ରଭାରୀ ରହିବା ସହ ଅନ୍ୟ ରାଜ୍ୟରେ ବି ସେ ତାଙ୍କର ସାଂଗଠନିକ ଦକ୍ଷତା ଦେଖାଇଛନ୍ତି। ତେବେ ମହାରାଷ୍ଟ୍ର ବିଜେପି ପାଖରେ ଫଡନାଭିସଙ୍କ ଛଡ଼ା ସେମିତି ଲୋକପ୍ରିୟ ଚେହେରା ନାହାନ୍ତି। ଆଗକୁ ରାଜ୍ୟରେ ନିର୍ବାଚନ ଥିବାବେଳେ ତାଙ୍କୁ ରାଜ୍ୟ ରାଜନୀତିରେ ହିଁ ଉପଯୋଗ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ରେସ୍ରେ ଆଉ କେଉଁ ନେତା?
ଭୂପେନ୍ଦ୍ର ଯାଦବଙ୍କ ସହ କେଶବ ପ୍ରସାଦ ମୌର୍ଯ୍ୟଙ୍କର ନାଁ ବି ବିଜେପି ରାଷ୍ଟ୍ରୀୟ ସଭାପତି ପଦ ପାଇଁ ଚର୍ଚ୍ଚାରେ ରହିଛି। ଓବିସି ଚେହେରା କେଶବ ପ୍ରସାଦ ମୌର୍ଯ୍ୟ ଉତ୍ତରପ୍ରଦେଶର ବିଜେପି ସଭାପତି ସହ ୟୁପି ସରକାରୀ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି। ସାଂଗଠନିକ ଦକ୍ଷତା ସାଙ୍ଗକୁ ତାଙ୍କୁ ହିନ୍ଦୁତ୍ୱ ଚେହେରା ଭାବରେ ବି ଦେଖାଯାଏ। ସଂଘକୁ ବି ତାଙ୍କର ନାଁରେ କୌଣସି ଆପତ୍ତି ହୋଇନପାରେ। ବିଜେପି ତାଙ୍କୁ କେନ୍ଦ୍ରକୁ ପଠାଇ ୟୁପି ରାଜନୈତିକ ଅଶାନ୍ତିରେ ବି ବ୍ରେକ୍ ଲଗାଇବ ବୋଲି ଚିନ୍ତା କରୁଛି।
ଦଳିତ ଚେହେରା ଉପରେ ଭରସା।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଦିବାସୀ ଚେହେରା ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓବିସିର ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ବିଜେପି ଅଧ୍ୟକ୍ଷ ପଦ ପାଇଁ ଦଳିତ ଚେହେରାଙ୍କୁ ଓହ୍ଲାଇପାରେ ବୋଲି ଚର୍ଚ୍ଚା ହେଉଛି, ଯିଏକି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବିପକ୍ଷରେ ଦମ୍ଭର ସହ ବିଜେପିର ପକ୍ଷ ରଖିପାରିବେ। ଗତ ନିର୍ବାଚନରେ ବିଧାନସଭା ଜାତିଗତ ଜନଗଣନାକୁ ନେଇ ବିରୋଧୀ ମୁଖର ହୋଇଥିଲେ। ତେବେ ଆଗକୁ ବି ସମାନ ପ୍ରସଙ୍ଗରେ ବିଜେପିକୁ ଘେରିପାରନ୍ତି। ତେଣୁ ଦଳିତ ଚେହେରାକୁ ବିଜେପି ସର୍ବୋଚ୍ଚ ପଦରେ ବସାଇପାରେ ବୋଲି ଚର୍ଚ୍ଚା ହେଉଛି। ଖୁବ୍ ଶୀଘ୍ର ବିଜେପିର ନୂଆ କାର୍ଯ୍ୟକାରୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ଘୋଷଣା କରିପାରେ। ଏହାପରେ ସଦସ୍ୟତା ଅଭିଯାନ ଚଳାଇବା ଦଳ କିଛି ରାଜ୍ୟରେ ରାଜ୍ୟ ସଭାପତି ବି ବଦଳିବେ। ତେବେ ଡିସେମ୍ବର ବିଜେପି ପୂର୍ଣ୍ଣକାଳୀନ ରାଷ୍ଟ୍ରୀୟ ଅଧ୍ୟକ୍ଷ ପାଇପାରେ। ଏବେ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।